ହ୍ୟାଲୋ, ଆଜି ଆମେ ଛୋଟ ଛୋଟ ନମ୍ବରର କିଭଳି ସ୍କୋୟାର ବହୁତ ଶୀଘ୍ର କରିବା ନ ଗୁଣିକି। ଦେଖ, ସପୋଜ ହେଉଛି 15ର ସ୍କୋୟାର। 15ର ସ୍କୋୟାର ମୁଁ ଲେଖିଦେଲି 225। 35ର ସ୍କୋୟାର 1225। 45ର ସ୍କୋୟାର 2025। କେମିତି ଲେଖୁଛି ନା, ଯଦି ଏକକ ଘରେ 1 ଅଛି, ଧର ମୁଁ ଲେଖିଲି ଗୋଟେ 65, 65ର ସ୍କୋୟାର, ଏକକ ଘରେ 5 ଅଛି ନା, 5 ଅଛି ମାନେ ସିଧା 25 ଆଗେ ଲେଖିଦିଅ, ହେଲା। ଏବଂ ଏଇଠି କେତେ ଅଛି? 6 ଅଛି ନା, 6ର ପର ନମ୍ବର କେତେ? 7, ମାନେ 6 ଗୁଣନ 7 କେତେ ହେଲା? 42। ଏଠି ଲେଖ 42। ଦେଖ, ସେଇ ମେଥଡ଼ରେ ଅଛି। 5ର ସ୍କୋୟାର 25, 4ର ପର ନମ୍ବର 5, 4 ପଞ୍ଚା 20 ହେଇଛି। ଏମିତି 5ର ସ୍କୋୟାର 25, 3ର ପର ନମ୍ବର 4, 3 ଚଉ 12 ହେଇଛି। 5ର ସ୍କୋୟାର 25, 1ର ପର ନମ୍ବର 2, 1 ଦୁଣେ 2 ହେଇଯାଇଛି। ତ ବର୍ତ୍ତମାନ ଇଏ ତ ଏକକ ଘରେ 5 ଥିଲେ, ବର୍ତ୍ତମାନ ଆମେ କ'ଣ କରିବା? ଅନ୍ୟ ନମ୍ବର ନେବା। ସପୋଜ 23ର ବର୍ଗ କେତେ? ୟାକୁ ଲେଖିବା ପାଇଁ ମୁଁ କ'ଣ କରୁଛି, ତୁମେ ଟିକେ ଚିନ୍ତା କର, କେଉଁ ମେଥଡ଼ଟା ହେଇଥିବ ଚିନ୍ତା କର, ତାପରେ କହିବ। ଏତିକି ସାଙ୍ଗେ ସାଙ୍ଗେ। ଆଚ୍ଛା, ଠିକ୍ ଅଛି, ତୁମେ ବି କରିବ। ହେଲା, ଧର ମୁଁ 42ର ବର୍ଗ କଲି, ମେଥଡ଼ ଏବେ ବତେଇ ଦେଉଛି। ଏକକ ଘରେ କେତେ ଅଛି? 2 ଅଛି। 2ର ସ୍କୋୟାର କେତେ? 4। ଯାହା ବି ବାହାରିବ ଦୁଇଟା ଡିଜିଟ୍। କେତେ ହେଲା? 0 4 0 4। ତାହେଲେ ମୁଁ ଏକକଟା ଲେଖିଲି 4, ହାତରେ ରହିଲା ମୋର ଏଇଟା। ଏବଂ ତାପରେ ସବୁକୁ ଗୁଣିଦେବା ଏକାଥରେ। 4 ଦୁଣେ 8 ଦୁଣେ 16, ହାତରେ ରହିଛି 0, 16ରେ 0 ମିଶାଇଲେ ସେଇ 16, 16ରୁ 6, ପୁଣି ହାତରେ ରହିଲା 1। ତାପରେ ୟାର ବର୍ଗ, 4ର ବର୍ଗ କେତେ? 4 ଚଉ 16, 1 17 ହେଇଗଲା। ଧର 32ର ସ୍କୋୟାର କେତେ ହେବ? 2 ଦୁଣେ 4, ହାତରେ ରହିଲା 0, 3 ଦୁଣେ 6 ଦୁଣେ 12, 12ରୁ 2 ରଖିଲା 1, 3 3 9 1 10, କାମ ଶେଷ। ଧର 45ର ସ୍କୋୟାର, ଏଇ ଯେଉଁ 2025 କେମିତି ବାହାରିଛି, ଏଇଭଳିଆ କରିକି ଥରେ ଦେଖିବା। 5ର ସ୍କୋୟାର 25ରୁ 5, ହାତ ରଖିଲା କେତେ? 2 ରଖିଛି। 4 ପଞ୍ଚା 20 ଦୁଣେ 40 ଆଉ 2, 42ରୁ 2, ହାତ ରଖିଲା 2। 4ର ସ୍କୋୟାର କର, 4 ଚଉ 16, ଇଏ 4 20 ହେଇଗଲା। ଧର 56ର ସ୍କୋୟାର, 636ରୁ 6 ହାତ ରଖିଲା 3, 530 ଦୁଣେ 60, 3, 63ରୁ 3 ରଖିଲା 6, 5 ପଞ୍ଚା 25, 6 31, ହେଇଗଲା ଆନ୍ସର୍। ଧର 92ର ସ୍କୋୟାର କରିବା ଆମେ, ଟିକେ ବଡ଼କୁ ନେବା, ତାହେଲେ କେତେ ହେଉଛି? 2 ଦୁଣେ 4, ହାତ ରଖିଲା 0, 9 ଦୁଣେ 18 ଦୁଣେ 36ରୁ 6 ରଖିଲା 3, 9 ନୂଆ 81, 3 1 84, ହେଇଗଲା ଆନ୍ସର୍। ଏଇଭଳି ଯେଉଁ ସ୍କୋୟାର ଚାହିଁବ ସଙ୍ଗେ ସଙ୍ଗେ ହେଇପାରିବ। ମେଥଡ଼ ହେଉଛି ଏ ଦୁଇଟା ମୁଁ ମେଥଡ଼ ଶିଖେଇଲି, ଆହୁରି ବିଭିନ୍ନ ପ୍ରକାର ମେଥଡ଼ ଅଛି, ଗୁଣନର ବି ବହୁତ ଟ୍ରିକ୍ ଶିଖେଇଛି, ଆହୁରି ବହୁତ କିଛି ଶିଖେଇବି। ଆସ୍ତେ ଆସ୍ତେ ବହୁତ ବହୁତ ନୂଆ ନୂଆ ଜିନିଷ ଉଦ୍ଭାବନ କରାଯିବ, ବହୁତ ବହୁତ ନୂଆ ନୂଆ ଜିନିଷ ତୁମମାନଙ୍କୁ ଜଣାଯିବ। ତେଣୁ ଯେଉଁମାନେ ନୂଆ ଆସିଛ ଦୟାକରି ସବସ୍କ୍ରାଇବ୍ କର, ଆଉ ଯେଉଁମାନେ ପୁରାଣା ସେମାନେ ଲାଇକ୍ ଏବଂ ସେୟାର କର, ଯେତେ ପାରୁଛ ସେୟାର କର। Thank you very much, nice to meet you.